ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୋ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜି ମୁଁ ଆପଣମାନଙ୍କ ନିକଟରେ ପୁରାତନ ନିୟମର ଗୀତସଂହିତାର 8 ଅଧ୍ୟାୟ ପଠନ କରିବାକୁ ଯାଉଛି। ପ୍ରଧାନ ବାଦ୍ୟକର ନିମନ୍ତେ ଗୀତିତ ସ୍ୱରରେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭ ନାମ କିପରି ମହିମାନ୍ୱିତ! ତୁମ୍ଭେ ଆକାଶମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ତୁମ୍ଭେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ମୁଁ ତୁମ୍ଭ ଅଙ୍ଗୁଳିକୃତ ତୁମ୍ଭ ଆକାଶମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କଲେ କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହୋଇଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାଙ୍କୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାଙ୍କୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦି ସକଳ, ହଁ, ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମର ନାମ କିପରି ମହିମାନ୍ୱିତ! ଆମେନ୍। ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ, ଏବେ ଏଇଟା ଦେଖିଅଛ ବା ଶୁଣିଅଛ। ତ ଏଥିରେ କ'ଣ ଦାଉଦ କ'ଣ ବୋଲି କହୁଛନ୍ତି? ପ୍ରଭୁଙ୍କୁ ପ୍ରତ୍ୟେକ ବିଷୟ ପାଇଁ ଧନ୍ୟବାଦ ଦେଉଛନ୍ତି। ଏ ପୃଥିବୀ ବନେଇ ଅଛ ବୋଲି ଧନ୍ୟବାଦ ଦେଉଛନ୍ତି, ପାଣିରେ ମତ୍ସ୍ୟଜୀବୀ ଦେଇଅଛ ବୋଲି ଧନ୍ୟବାଦ ଦେଉଛନ୍ତି, ପଶୁ ପକ୍ଷୀ ଦେଉଅଛ ବୋଲି ଧନ୍ୟବାଦ, ପ୍ରତ୍ୟେକ ବିଷୟକୁ ଧନ୍ୟବାଦ ଦେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ପ୍ରତ୍ୟେକ ତାଙ୍କ ହୃଦୟ ଖୋଲିକି ତାଙ୍କୁ କହୁଛନ୍ତି। ସେହିପରି ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ଆମେ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରଭୁ, ତମେ ଆମକୁ ସୁନ୍ଦର ସକାଳ ଦେଖେଇଅଛ, ସେଇଟା ପାଇଁ ଧନ୍ୟବାଦ। ଆମକୁ କୁଆଡ଼େ ଯିବାର ଥିବ, ପ୍ରଭୁ ଆମେ କୁଆଡ଼େ ଯାଉଅଛୁ, ଧନ୍ୟବାଦ, ତମେ ଆମ ସାଥିରେ ଅଛ। ଯାଇକି ଫେରିବ, ଧନ୍ୟବାଦ ପ୍ରଭୁ, ତମେ ଆମ ସାଥିରେ ଥିଲ। ପ୍ରତ୍ୟେକ ବିଷୟକୁ ଧନ୍ୟବାଦ ଦେବାର ଅଛି। ମୋ ପ୍ରିୟ ଭାଇ ଭଉଣୀ, ମୁଁ ବି ଅବହେଳିତ ହେଉଛି, ତମେ ବି ଅବହେଳିତ ହେଉଥିବ, ସମସ୍ତଙ୍କୁ ଅବହେଳିତ ମନ ଆସୁଛି, କିନ୍ତୁ ଆମେ ସେଇଠୁ ଓଭରକମ୍ ହେଇକି ଆମେ ଆଗକୁ ଯିବାର ଅଛି ଆଉ ପ୍ରଭୁଙ୍କୁ ସବୁ ପ୍ରତ୍ୟେକ ବିଷୟରେ ଆମେ ଧନ୍ୟବାଦ ଦେବାର ଅଛି। ଆଉ ଏ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେନ୍।